ସୌରଭ ଦାସ ଜଣେ ଅସଫଳ ବ୍ୟକ୍ତି। ସେ କୁଆଡ଼େ ମଣିଷକୁ ଭଲ ପାଇବା ଶିଖିନାହାନ୍ତି। ନେତା ହେବାର କୌଣସି ଗୁଣ ତାଙ୍କ ପାଖରେ ନାହିଁ। ନେତା ହେବା ତାଙ୍କର ଗୋଟେ ଫ୍ୟାସନ୍। ଭୋକର ବେଦନା କ'ଣ ଜାଣିବି ନାହାନ୍ତି। ସବୁ ପାଠପଢ଼ା ଯେ ହୃଦୟବାନ, ଏହା ତ କୁହାଯାଇ ନପାରେ। ତେବେ କେଉଁ ମାନଦଣ୍ଡ ଦେଖି ସୌରଭଙ୍କୁ ପ୍ରାର୍ଥୀ କଲା ବିଜେଡି? ନା ଘୋଡ଼ା ବେପାର ପାଇଁ ପ୍ରାର୍ଥୀ ହୋଇଗଲେ ସୌରଭ? ବାଲେଶ୍ୱରବାସୀ ସାବଧାନ! ସୌରଭକୁ ଭୋଟ ଦେବା ପୂର୍ବରୁ ଥରେ ବାଲେଶ୍ୱର ମାନସିଂ ବଜାର ବୁଲି ଆସନ୍ତୁ। ଯେଉଁମାନଙ୍କ ପାଖରୁ ଭୋଟ ନେଇ ସୌରଭ କାଉନସିଲର ହୋଇଥିଲେ, ତାପରେ ସେ ଲୋକ କ'ଣ ସୌରଭକୁ ଦେଖିପାରିଛନ୍ତି? କେତେ ଗରିବ ଲୋକଙ୍କ ଭତ୍ତା କରାଇଛନ୍ତି କହିପାରିବେ କି ସୌରଭ ବାବୁ? କାହାର ସୁବିଧା ଅସୁବିଧାରେ କ'ଣ କରିଛନ୍ତି? କିଛି କରିନାହାନ୍ତି, ଏହା ଆମେ କହୁନେ, ଲୋକଙ୍କ ମୁହଁରୁ ଶୁଣନ୍ତୁ। ସାଧୁ ସାବଧାନ! ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବରଷ। ସୌରଭ ଦାସ ଥରେ ବିଧାୟକ ହୋଇଗଲା ପରେ ଆଉ ମିଳିବେନି। ଏବେ ତ ବାଲେଶ୍ୱର ଏମ୍ପି ପ୍ରତାପ ନନାଙ୍କ କଥା ଆପଣମାନେ ଦେଖୁଛନ୍ତି। ପୁଣି ଆଗାମୀ ଦିନରେ ସୌରଭ ଦାସ ବିଧାୟକ ହେଲେ ତାଙ୍କ ଦେଖା ବି ମିଳିବନି। ମଙ୍ଗୁଦତ୍ତଙ୍କ ପୁଅ କିଛି ନହେଲେ ଭୋକର ବେଦନା କ'ଣ ଜାଣିଛନ୍ତି। ଗରିବ ଲୋକଟେ ଦେଖିଲେ ଛିଡ଼ା ହୋଇଯିବେ, କିନ୍ତୁ ସୌରଭ ଦାସଙ୍କ କାଚ ବି ଖୋଲିବନି। ସାମାନ୍ୟ ଗୋଟିଏ କଳଟିଏ ନଥିଲା ସୌରଭ ଦାସଙ୍କ ୱାର୍ଡ଼ରେ। ଏତିକି ଗୁହାରି ବି ରକ୍ଷା କରିପାରିନଥିଲେ ସୌରଭ ବାବୁ। ମନେ ରଖିବେ ବାଲେଶ୍ୱରବାସୀ, ସୌରଭ ହେଉଛନ୍ତି ଆଉ ଗୋଟିଏ ଜୀବନ ପ୍ରଦୀପ। ପୁଣି କ'ଣ ସୌରଭକୁ ଜିତାଇବାର ଭୁଲ କରି ବାଲେଶ୍ୱରକୁ ଆଉ ଗୋଟେ ଅଭିଶାପ ଦେବେ କି ବାଲେଶ୍ୱରବାସୀ? ବାଲେଶ୍ୱରବାସୀ ଚତୁର, ଜ୍ଞାନୀ, ଗୁଣିତ ନିଶ୍ଚିତ। ତେଣୁ ସେମିତି କିଛି ଭୁଲ ନ ହୋଇଯାଉ ଆଉ ବାଲେଶ୍ୱରକୁ ପୁଣି 4 ବର୍ଷ ନେତାଙ୍କ ବନବାସ ଦେଖିବାକୁ ନ ମିଳୁ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।